ହାଏ ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ ଆଉ ପାଠ ପଢ଼ାପଢ଼ି ନିହାତି କରୁଥିବ। ବାକି କିଛି କଥା କହିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଶା କରୁଛି ଯେ ଏ ନୂଆ ବର୍ଷଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେବ, 2020 ଭଳିଆ ବିଲକୁଲ ବି ନ ହେବ। ଏଥିରେ ଆମେ ନିହାତି ଆଗକୁ ବହୁତ ଉନ୍ନତି କରିବା ଆଉ ବିଶେଷ କରି ପାଠ ପଢ଼ିବା ଯେମିତି ଆମର ସୁଚାରୁ ରୂପରେ ହୋଇପାରିବ, ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ପିଲାମାନେ, ଯେହେତୁ ତୁମେ +2 ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ, ଏଥର ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବ, ଆଉ ଆଶା କରୁଛି ଯେ ସମସ୍ତେ ସେ ନ୍ୟୁଜ୍କୁ ତ ଦେଖିଥିବ ଯେ ତୁମର ମେ ମାସରେ ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ଆମେ ସେ ବିଷୟରେ ବି ଆଜି କିଛି କଥାବାର୍ତ୍ତା ହେବା। ଆଉ ତା ସହିତ ସବୁଠୁ ବଡ଼ କଥା, ବହୁତ ସାରା ପିଲାମାନେ ମୋତେ ଥିଲେ ଯେଉଁମାନେ କହିଥିଲେ ଯେ ସାର୍, ଆପଣ କହିଥିଲେ ଯେ ଯେତେବେଳେ 2K ହେବ ସେତେବେଳେ ଆମେ ଆପଣମାନଙ୍କ ସହିତ କଥାବାର୍ତ୍ତା ବା ତୁମମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବି ଆଉ ଆମେ ସେଥିରେ କିଛି ଡିସ୍କସନ୍ସ କରିବା। କିନ୍ତୁ ପିଲାମାନେ, କଥା ହେଉଛି ଏଇଆ ଯେ ତୁମେ ଜାଣିଛ ଯେ ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ, ଆଉ ତାପରେ ମୋ ପାଖରେ ଟାଇମ୍ର ବହୁତ ସାରା ସର୍ଟେଜ୍, କାରଣ ବହୁତ ଗୁଡ଼ାଏ ଜାଗାରେ ପ୍ରାୟୋରିଟି ବେସ୍ଡ କ୍ଲାସେସ୍ ଗୁଡ଼ା ରହିଯାଉଛି। ଯେମିତିକି ତୁମେ ଜାଣିଛ, ତୁମକୁ ୟୁଟ୍ୟୁବରେ ପଢ଼ାଇବା ପୂର୍ବରୁ ବହୁତ ଗୁଡ଼ାଏ କୋଚିଂ ସେଣ୍ଟର ଥିଲା, ବହୁତ ଗୁଡ଼ାଏ ଟ୍ୟୁସନ୍ସ ଥିଲା, ଯେଉଁଗୁଡ଼ା ମୋତେ କରିବାକୁ ପଡ଼ୁଥିଲା। ଆଉ ବର୍ତ୍ତମାନ ସମୟରେ ସେସବୁକୁ ଏକା ସାଙ୍ଗରେ କରିବା ମୋ ଦ୍ୱାରା ସମ୍ଭବ ହେଇପାରୁନାହିଁ, ଯାହାଫଳରେ ମୁଁ ତୁମମାନଙ୍କୁ ବିଲକୁଲ ବି ସମୟ ଦେଇପାରୁନାହିଁ, ଟୋଟାଲି ବି ସମୟ ଦେଇପାରୁନାହିଁ। ସେଥିପାଇଁ ମୁଁ ହୃଦୟର ସହିତ ତୁମମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଶା କରୁଛି ଯେ କିଛି ଦିନ ଭିତରେ ମୁଁ ଫ୍ରି ହେଇଯିବି ଆଉ ତୁମକୁ ଏଜ୍ ୟୁଜୁଆଲ୍ ଲାଇଭ୍ ଭିଡ଼ିଓ ନ ଆଣି ମାନଙ୍କ ପାଇଁ ଗୋଟେ ଗୋଟେ ରେକର୍ଡ଼େଡ଼ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ତୁମେ ପ୍ରିଭିୟସ୍ ପାଠ ଗୁଡ଼ାକୁ ଭଲ ଭାବରେ ରିଭିଜନ୍ କରିବାକୁ ଚେଷ୍ଟା କର। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ବା ମୁଁ ତୁମକୁ ଲେଖିକି ଦେଉଛି ଯେ ଆମେ ମାର୍ଚ୍ଚ ମାସ ସୁଦ୍ଧା ପୁରା ବାୟୋର ସିଲାବସ୍ ଆମେ କମ୍ପ୍ଲିଟ୍ କରିଦେବା, କାରଣ ଜୁଲୋଜି ସିଲାବସ୍ ଅଲମୋଷ୍ଟ ଆମେ 80% କଭର୍ କରିଦେଇଛନ୍ତି, ଆଉ ବାକି ବଟନୀରେ ତ ଆମେ 20-30% ସିଲାବସ୍, 30% ପାଖାପାଖି ସିଲାବସ୍ ଆମେ କଭର୍ କରିଦେଇଛନ୍ତି। ବାକି ଯାହା ସିଲାବସ୍ ରହିଲା ତାକୁ ମୁଁ ଯେମିତି ବି ହଉ ତୁମମାନଙ୍କ ପାଇଁ କମ୍ପ୍ଲିଟ୍ କରିକି ଦେଖେଇବି ତ ବା କମ୍ପ୍ଲିଟ୍ କରିକି ଦେବି। Whether it is a recorded video, whether it is live classes, ଯାହା ବି ହଉ ଆମେ କିଛି ନା କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବା। ସେତେ ପର୍ଯ୍ୟନ୍ତ ବାସ୍ ମୁଁ ଏଇଆ ତୁମମାନଙ୍କଠୁ ଆଶା କରୁଛି ଯେ ପ୍ରିଭିୟସ୍ କ୍ଲାସେସ୍ରେ ଯାହା ପଢ଼ାଯାଇଥିଲା, ଯାହାକୁ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ଭଲ ଭାବରେ ବୁଝି ସାରିଛନ୍ତି, ସେଥିରେ ଯେମିତି ଆମର ତିଳେ ହେଁ ଭୁଲ କିଛି ନ ରହିଯାଉ। ସେଥିପାଇଁ ନିଜକୁ ନିଜେ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କର, କାରଣ ତୁମେ ଜାଣିଛ ଯେ practice makes a man perfect। ତ ସେଥିପାଇଁ ସବୁବେଳେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ତୁମକୁ ବହୁତ ସାରା ବୁଦ୍ଧି ଦେବେ, ବହୁତ ସାରା ସମୟ ଦେବେ, ଯେମିତିକି ତୁମେ ଠିକ୍ଠାକ୍ରେ ବସିକି ଏ ପାଠ ସବୁ ଆରାମସେ ପଢ଼ିପାରିବ। ତ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କଲେଜ ନ ଖୋଲିଛି, ଆମମାନଙ୍କର କାମ ହେଉଛି ଏଇଆ। ହଁ, ବହୁତ ସାରା ଜାଗାରେ କଥା ଶୁଣାଯାଉଛି ଯେ ଜାନୁଆରୀ 8ରୁ ସ୍କୁଲ ଖୋଲୁଛି, କଲେଜ ବି ଖୋଲି ଯାଇପାରେ। ତା ବିଷୟରେ ମୋ ପାଖରେ ଏତେ ପର୍ଯ୍ୟନ୍ତ କିଛି ବି କନଫର୍ମେସନ୍ ନାହିଁ, ତ ତା ବିଷୟରେ ମୁଁ ତୁମମାନଙ୍କୁ କିଛି ବି ଦେଇପାରିବିନି, ସେଥିପାଇଁ I am extremely sorry। ତ ବର୍ତ୍ତମାନ କହିବାର କଥା ହେଉଛି ଏଇଆ ଯେ ଆମେ ବହୁତ ସାରା କିଛି ପାଠ ପଢ଼ି ସାରିଛନ୍ତି, ଯେଉଁଥିରେ ଆମର ରିପ୍ରଡକ୍ଟିଭ୍, ଯଦି ମୁଁ ଜୁଲୋଜି ବିଷୟରେ କହିବି, ତାହେଲେ ଆମେ ରିପ୍ରଡକ୍ଟିଭ୍ ୟୁନିଟ୍ ପଢ଼ି ସାରିଛନ୍ତି। ରିପ୍ରଡକ୍ଟିଭ୍ ୟୁନିଟ୍ ଆଉ ଜେନେଟିକ୍ସ, ଯେଉଁଟା ବାୟୋର ଯେଉଁ ଜୁଲୋଜି ପାର୍ଟର ଅଲମୋଷ୍ଟ ତୁମେ ଯଦି ଦେଖିବ 60ରୁ 70% ସିଲାବସ୍ କଭର୍ କରିଥାଏ। ୟା ଦେହରୁ ଆମକୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସେ ଦୁଇଟା ଲଙ୍ଗ କ୍ୱେଶ୍ଚନ୍କୁ ଆମକୁ ଯେମିତି ଭୁଲ କରିବାର ନାହିଁ। ତ ସେଥିପାଇଁ ତୁମେମାନେ ଆଜିଠୁ ଏଜ୍ it is long କ୍ୱେଶ୍ଚନ୍କୁ ଲେଖିବାକୁ ଚେଷ୍ଟା କର। ବହୁତ ସାରା ପିଲାମାନେ ମୋତେ ଗ୍ରୁପ୍ରେ ମେସେଜ୍ କରନ୍ତି, ନହେଲେ ୟୁଟ୍ୟୁବ୍ରେ ମେସେଜ୍ କରୁଛନ୍ତି ଯେ ସାର୍, ଆପଣ ଦେଇଥିବା ନୋଟ୍ସ ଆମେମାନେ ଲେଖିପାରିବୁ ନା ନାହିଁ? ସେଇ ନୋଟ୍ସ ହିଁ ତ ଲେଖିବାକୁ ପଡ଼ିବ, ଆଉ ମୁଁ ନହେଲେ ନୋଟ୍ସ ପ୍ରୋଭାଇଡ଼ କରୁଛି କାହିଁକି? ତ ସେଥିପାଇଁ ସବୁବେଳେ ଧ୍ୟାନ ଦିଅ, ସେଥିରେ ଯାହା ଅଛି ଏଜ୍ it is ଲେଖିବାକୁ ଚେଷ୍ଟା କର। ହଁ, ମୁଁ ଜାଣିଛି ଯେ ତମେ ମାନେ ପାଠକୁ ଭଲ ଭାବରେ ବୁଝି ଯାଇଛ, ଆରାମସେ ଚାହିଁଲେ ନିଜେ ବି ତାକୁ ଲେଖିଦେଇପାରିବ। ବାସ୍ ଡିଫରେନ୍ସ ହେଉଛି ତମେ ବୁଝିଥିବା ପାଠକୁ ଲେଖିଲେ ସେଥିରେ ତୁମକୁ ମାର୍କ ମିଳିନପାରେ, କାରଣ ସେଥିରେ ଆମକୁ କିଛି ବାୟୋଲୋଜିର ଟର୍ମସ୍ ଦରକାର ପଡ଼ିବ, କିଛି ଲାଙ୍ଗୁଏଜେସ୍ ଦରକାର ପଡ଼ିବ, କିଛି ୱେ ଅଫ୍ ରାଇଟିଂର ସ୍କିଲ୍ସ ବି ଦରକାର ପଡ଼ିବ। ସେଥିପାଇଁ ଯାହା ନୋଟ୍ସରେ ଅଛି ଏଜ୍ it is ତାକୁ ଘୋଷି ଦେବାକୁ ଚେଷ୍ଟା କର। ନହେଲେ ଯଦି କୌଣସି ସାମ୍ପଲ୍ ପେପରରେ ତୁମକୁ ଆହୁରି ପାଠ ଇଜିରେ ମିଳୁଛି, ତାହେଲେ ତୁମେ ତାକୁ କରିପାର। ସେତେ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ କ'ଣ କରିବ ନା, ପ୍ରତ୍ୟେକ ସମୟରେ ତୁମମାନଙ୍କର କାମ ହେଉଛି ଏଇଆ ଯେ କନସେନ୍ଟ୍ରେସନ୍କୁ ଲୁଜ୍ କରିବାର ନାହିଁ, କଣ୍ଟିନ୍ୟୁଅସଲି ପାଠ ପଢ଼ିବାକୁ ଅଛି। ମୁଁ ବାରମ୍ବାର ତୁମକୁ କହି ଆସିଛି, ଯେଉଁ ଦିନ ବି ଲକଡାଉନ୍ ଆମର ଖୋଲିବ, ଯେଉଁ ଦିନ ବି ସ୍କୁଲ ଖୋଲିବ, ଇମିଡ଼ିଏଟଲି ଏକ୍ଜାମ୍ ହେବ, ସେଥିରେ ତୁମକୁ କେହି ବି ଅଟକେଇକି ରଖିପାରିବେ ନାହିଁ। ସେଥିପାଇଁ ଏବେ ତ ସମୟକୁ ସିରିୟସଲି ନିଅ ଆଉ ପାଠ ପଢ଼ିବାକୁ ଚେଷ୍ଟା କର। ବାରମ୍ବାର ମୁଁ କହୁଛି, କେବଳ ବାୟୋ ନୁହେଁ, କେବଳ ଜୁଲୋଜି ବଟାନି ନୁହେଁ, ଅନ୍ୟ ସବଜେକ୍ଟକୁ ପଢ଼, ମ୍ୟାଥମେଟିକ୍ସକୁ ବହୁତ ସାରା ପ୍ରାକ୍ଟିସ୍ କର। ତା ସହିତ ସବୁଠୁ ନେଗ୍ଲେକ୍ଟେଡ଼ ବିଷୟ ଯେଉଁଗୁଡ଼ା ଯେଉଁଥିରେ ଆମର କିଏ ଆସେ ନା ଲାଙ୍ଗୁଏଜ୍ ପେପର୍, ଯେଉଁଥିରେ ଓଡ଼ିଆ ହେଇଗଲା, କାହାର ହିନ୍ଦୀ ଥିବ, କାହାର ସାଂସ୍କ୍ରିଟ ଥିବ, ଆଉ କାହାର ଅପସନାଲ୍ ଇଂଲିଶ ଥିବ ବା ଅଲ୍ଟରନେଟିଭ୍ ଇଂଲିଶ ଥିବ। ତା ସହିତ ଆମର ଯେଉଁ କମ୍ପଲସରି ଇଂଲିଶ ଅଛି, ତାକୁ ବି ପଢ଼ିବାକୁ ଚେଷ୍ଟା କର। କାରଣ ବାକି ଅଲଗା ବିଷୟରେ ତୁମେ ଯେତେ ଭଲ କରିଦେଲେ କ'ଣ ହେବ, ଲିଟରେଚର୍ ପେପରରେ ତୁମର ମାର୍କ କଟିବ ହିଁ କଟିବ। ଯଦି ତୁମେ +2 ଏକ୍ଜାମ୍ରେ ମୋର୍ ଦେନ୍ 80% ସ୍କୋର୍ କରିବାକୁ ଚେଷ୍ଟା କରୁଛ, ତାହେଲେ ୟାଠୁ ଭଲ ଉପାୟ ତୁମମାନଙ୍କ ପାଇଁ ଆଉ କିଛି ହେଇନପାରେ ଯେ ତୁମକୁ କ'ଣ କରିବାକୁ ପଡ଼ିବ ନା ଲିଟରେଚର୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ବେଶୀ ଦିନ ବି ସମୟ ନାହିଁ, ଆମ ହାତରେ ମାତ୍ର 5 ମାସ ସମୟ ଅଛି। ସେତିକିରେ ତୁମେ ଯାହା ବି ପଢ଼ି ସାରିଛ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଯାହା ସବୁ ଚିଣ୍ଟୁ ବିଣ୍ଟୁ ଚାପ୍ଟର ସବୁ ଛୁଟି ଯାଇଛନ୍ତି, କାରଣ ମୁଁ ତ କହିବି କେବଳ ଜେନେଟିକ୍ସକୁ ଆମେ ଖତମ କରିଦେଲେ, ଯେଉଁ ମଲେକୁଲାର ଜେନେଟିକ୍ସ ଆମେ ପଢ଼ୁଛନ୍ତି, ତାପରେ ଯାହା ବି ଚାପ୍ଟର ସବୁ ରହିଛି ସେଗୁଡ଼ା ଚିଣ୍ଟୁ ବିଣ୍ଟୁ ଚାପ୍ଟର। ତା ଭିତରେ ବେଶୀ କିଛି ପାଠ ଆମକୁ ମାନେ ତା ମାନେ ନୁହେଁ ଯେ ସେଥିରେ ପାଠ ଆସିବନି, ସେମିତି ନୁହେଁ, କିନ୍ତୁ ମୋଷ୍ଟ ଅଫ୍ the ଯେଉଁଥିରେ ପାଠର ଯେଉଁ ସାରାଂଶ ବା ଆମେ ଯଦି ଦେଖିବା ସବୁଠୁ ହଟ୍ ଟପିକ୍ ଗୁଡ଼ା ଆମେ ଅଲରେଡ଼ି କଭର କରିସାରିଛନ୍ତି। ଆଉ ତୁମେମାନେ ତ ଦେଖିଥିବ ଯେ ଜୁଲୋଜିରେ ଆମେ ତ ଅଲରେଡ଼ି ଅଲମୋଷ୍ଟ ଏଭ୍ରିଥିଙ୍ଗ କମ୍ପ୍ଲିଟ୍ କରିଦେଇଛନ୍ତି, କେବଳ ବାକି ରହିଛି ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି ବାକି ରହିବା ପଛରେ ବି ରିଜିନ୍ ଅଛି, କାରଣ ଯେତେ ପର୍ଯ୍ୟନ୍ତ ଆମେ ମଲେକୁଲାର ଜେନେଟିକ୍ସକୁ ଠିକ୍ ଭାବରେ ପଢ଼ି ନ ପାରୁଛନ୍ତି ବା ପଢ଼ି ନ ସାରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ବାୟୋଟେକ୍ନୋଲୋଜିକୁ କେବେ ବି ବାୟୋଟେକ୍ନୋଲୋଜିକୁ ନେଇକି ପ୍ରୋଗ୍ରେସ୍ କରିପାରିବାନି। ତ ସେଥିପାଇଁ ମୁଁ ତୁମମାନଙ୍କୁ କେବଳ ଏତିକି ରିକ୍ୱେଷ୍ଟ କରିବି ଯେ ଯାହା କିଛି ବି ପଢ଼ାଯାଇଛି ସେ ସବୁକୁ ଭଲ ଭାବରେ କରିବାକୁ ଚେଷ୍ଟା କର, ପଢ଼ିବାକୁ ଚେଷ୍ଟା କର। ବହୁତ ସାରା ପିଲାମାନେ କହୁଛନ୍ତି ଯେ ସାର୍, ଆମେମାନେ କନସେନ୍ଟ୍ରେସନ୍ କେମିତି କରିବୁ? କିଏ ଜଣେ ମୋତେ କମେଣ୍ଟ ସେକ୍ସନରେ ପଚାରିଥିଲା, ତାଙ୍କୁ ବି ମୁଁ ରେସ୍ପଣ୍ଡ କରିକି ଏଇ କଥା କହିବାକୁ ଚେଷ୍ଟା କରିବି। ସାୟଦ ଭାଗ୍ୟଲକ୍ଷ୍ମୀ ପଚାରିଥିଲେ ମୋତେ ଯେ କେମିତି ଆମେ କନସେନ୍ଟ୍ରେସନ୍ କରିବୁ। ତ ସେଥିପାଇଁ ମୁଁ ତାଙ୍କୁ କହିବାକୁ ଚେଷ୍ଟା କରୁଛି, ଆଉ ସବୁ ପିଲାମାନଙ୍କୁ ବି ମୁଁ କହିବାକୁ ଚେଷ୍ଟା କରୁଛି ଯେ ଇଭିନିଂରେ ଆଟଲିଷ୍ଟ ନହେଲେ ଦିନ ଭରି ଯେତେବେଳେ ବି ତୁମକୁ ଯେତେବେଳେ ବି ସମୟ ମିଳିବ, ଆଟଲିଷ୍ଟ 5 ମିନିଟ୍ ଚୁପଚାପ ବସିବାକୁ ଚେଷ୍ଟା କର, ହେଲା, ଆଉ କିଛି ନ ଭାବିବାକୁ ଚେଷ୍ଟା କର। ମାନେ ବୁଝିପାରୁଛ ତ ମୋ କହିବାର କଥା? କାରଣ କିଛି ନ ଭାବିବା ବିଷୟରେ ଭାବିବା ବି ଗୋଟେ ଭାବନା। ତ ଆମ ମନରେ ଯେମିତି କିଛି ବି ଭାବନା ନ ଆସୁ, ଏମିତି 5 ମିନିଟ୍ ଆମକୁ ସ୍ଥିରରେ ବସିବାର ଅଛି, କୌଣସି ଗୋଟେ ଜାଗାକୁ ଫୋକସ୍ କରିବାର ଅଛି। ତାପରେ over the period of time ଏମିତି ଯଦି ଆମେ କଣ୍ଟିନ୍ୟୁଅସଲି 5 ମାସ ପର୍ଯ୍ୟନ୍ତ, ସରି, କଣ୍ଟିନ୍ୟୁଅସଲି ମାସେ ପର୍ଯ୍ୟନ୍ତ ବି ଆମେ କରନ୍ତି, ଆଉ ଆମ ବ୍ରେନ୍କୁ ଆମେ ଗୋଟେ ମିନିଟ୍ ପାଇଁ ବି ସ୍ଥିର ରଖିପାରନ୍ତି, ତାହେଲେ over the period of time ଆମର କନସେନ୍ଟ୍ରେସନ୍ର ଲେଭେଲ୍ ବି ବହୁତ ଭଲ ହେଇଯିବ। ପିଲାମାନେ ସବୁବେଳେ ମନେ ରଖିଥିବ, କେବେ ବି ଆମେ 5ଟା ଆଙ୍ଗୁଳି ଏକା ସାଙ୍ଗରେ ପାଟିରେ ଭର୍ତ୍ତି କରିପାରିବା ନାହିଁ, କିନ୍ତୁ ଗୋଟେ ଗୋଟେ କରିକି ଆରାମସେ ଭର୍ତ୍ତି କରିପାରିବା। ଏ ବିଷୟରେ କହିବାର କଥା ହେଉଛି ଏଇଆ ଯେ ତମେ ଯଦି ଭାବୁଥାଅ ଯେ ଏକା ସାଙ୍ଗରେ ପରୀକ୍ଷା ପୂର୍ବରୁ ସବୁ ବିଷୟକୁ ପଢ଼ିକି ଶେଷ କରିଦେଇପାରିବ, ତାହେଲେ ସାୟଦ ଦୁନିଆରେ ତମକୁ ଟକ୍କର ଦେଲା ଭଳିଆ ମୂର୍ଖ କିଏ ଥିବ। ଠିକ୍ ଅଛି? ତ ସେଥିପାଇଁ ସବୁବେଳେ ଏଇଆ କରିବାକୁ ଚେଷ୍ଟା କର, ପ୍ରତ୍ୟେକ ଚାପ୍ଟରରେ ମତଲବ what ever ବି ଯାହା ବି ପଢ଼ାଯାଇଛି, ତୁମ ସ୍କୁଲରେ ପଢ଼ା, ତୁମ କଲେଜରେ ପଢ଼ାଯାଉ କିମ୍ବା ତୁମେ ଅନଲାଇନ୍ କ୍ଲାସେସ୍ରେ ଦେଖ କିମ୍ବା କେଉଁଠି ବି ତୁମେ ଯଦି ପଢ଼ିଛ କିମ୍ବା ନିଜେ ବୁକ୍ସରେ ପଢ଼ିଛ, ତାକୁ ପଲିସ୍ କରିବାକୁ ଚେଷ୍ଟା କର। କାରଣ ବର୍ତ୍ତମାନର ସମୟ ହେଉଛି ପଲିସିଂର। ତ ସେଥିପାଇଁ ସେ ବିଷୟରେ ଟିକେ ଅଧିକା ଧ୍ୟାନ ଦିଅ। ମୁଁ ତୁମକୁ ବହୁତ ଜଲ୍ଦି କ୍ଲାସ୍ ତୁମମାନଙ୍କ ପାଇଁ ନେଇ ଆସିବି, ବ୍ୟସ୍ତ ହେବାର ବି କିଛି ନାହିଁ। ଆଉ ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ କ୍ଲାସ୍ ନ ହେବାର ମେନ୍ ରିଜନ୍ ହେଉଛି ଏଇଆ ଯେ ମୁଁ ଜେନେରାଲି ପ୍ରାଇମେରୀ ଜୁଲୋଜି ପଢ଼ାଏ, ତ ଏଭ୍ରିଥିଙ୍ଗ ଜୁଲୋଜିରେ ମୋ ପାଖରେ ପ୍ରିଜର୍ଭ ଅଛି, କିନ୍ତୁ ବଟନୀ ବିଷୟରେ ମୋ ପାଖରେ ନାହିଁ। ମାନେ ବଟନୀ ମୋତେ ତ ଜଣା ଅଛି, କିନ୍ତୁ ମୋ ପାଖରେ ହ୍ୟାଣ୍ଡ ରିଟେନ୍ ନୋଟ୍ ନାହିଁ। ତ ତାକୁ ଲେଖିବାରେ ମୋ ପାଇଁ ବହୁତ ସମୟ ନଷ୍ଟ ହେଉଛି, ଯେଉଁଥିପାଇଁ ତୁମମାନଙ୍କ ପାଇଁ ଭିଡ଼ିଓ ଆସିବାରେ ଡିଲେ ହେଉଛି। ମୁଁ ଆଶା କରୁଛି ପିଲାମାନେ ତୁମେ ଏସବୁ କଥା ଗୁଡ଼ାକୁ ବୁଝିପାରୁଥିବ, ଜାଣି ବି ପାରୁଥିବ। ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଯେମିତି ବି ହଉ ଚେଷ୍ଟା କରିକି ତୁମର ସେ ଭିଡ଼ିଓ ଗୁଡ଼ାକୁ ବା ସବୁ ଭିଡ଼ିଓ ଗୁଡ଼ାକୁ ମୁଁ କ'ଣ କରିବି ନା ଅପଲୋଡ଼ କରିବାକୁ ଚେଷ୍ଟା କରିବି। ରେକର୍ଡ଼େଡ଼ ଭିଡ଼ିଓଜ ମାଧ୍ୟମରେ ମୁଁ ତୁମକୁ ସବୁ କିଛି ପଢ଼େଇବାକୁ ଚେଷ୍ଟା କରିବି, ବୁଝେଇବାକୁ ଚେଷ୍ଟା କରିବି। ଇଭିନ୍ ମୁଁ ତୁମମାନଙ୍କ ପାଇଁ କ'ଣ ନା ଟେଷ୍ଟ ସିରିଜ୍ ନେଇ ଆସିବି ପିଲାମାନେ। ତା ସହିତ ଆହୁରି ବି ଗୋଟେ କଥା ଅଛି ଯେ ଫ୍ରିରେ ତ ଆମର ବହୁତ ସାରା କ୍ଲାସେସ୍ ଆମେ ପଢ଼ୁଛନ୍ତି। ଯେଉଁମାନେ ପେଡ଼୍ କୋର୍ସ ବି ଜଏନ୍ କରିବା କଥା, ସେମାନେ ମୋ ସହିତ କଣ୍ଟାକ୍ଟ କରିପାରନ୍ତି। ମେ ବି ଯେ ପେଡ଼୍ କୋର୍ସ ବି ସେମାନଙ୍କ ପାଇଁ ଲଞ୍ଚ ହେଇପାରେ, ଯଦି ସେମାନେ ଚାହୁଁଛନ୍ତି, ଯେଉଁଥିରେ ଆମେ ଏଣ୍ଟ୍ରାନ୍ସ ଉପରେ, ଏଣ୍ଟ୍ରାନ୍ସ ବିଷୟରେ ଡିସ୍କସନ୍ସ କରିବା। ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ଜଏନ୍ କରିପାର। ତଳେ ତ ଆମର କ'ଣ ଗ୍ରୁପ୍ସର ଲିଙ୍କ୍ ଅଛି, ଗ୍ରୁପ୍ରେ ଜଏନ୍ ହେଇଯାଇପାର। ତାପରେ ମୋତେ ତୁମେ ଟେଲିଗ୍ରାମରେ ମେସେଜ୍ କରିଦେଇପାର। ସେ ବିଷୟରେ ବି ମୁଁ ତୁମକୁ ସେ ବିଷୟରେ ବି ଟିପ୍ସ ଆଣ୍ଡ ଟ୍ରିକ୍ସ ଆମେ ଡିସ୍କସନ୍ସ କରିଦେଇପାରିବା। କାରଣ ତୁମକୁ ବି ଜଣାଅଛି ଯେ ୟୁଟ୍ୟୁବ୍ର ଲିମିଟେଡ଼ ସିରିଜ୍ ଭିତରେ ବା ଲିମିଟେଡ଼ ଟାଇମ୍ ଭିତରେ ମୋ ପାଖରେ ବି ଟାଇମ୍ ସର୍ଟ, ଆମେ କ'ଣ କରିପାରିବା ନାହିଁ କି ସବୁ କିଛିକୁ କଭର୍ କରିପାରିବା ନାହିଁ। ତୁମେ ପୁଣି ଏଇଆ ଭାବିବନି ଯେ ସାର୍ ବୁଲିବାଲିକି ସେଇ କମର୍ସିଆଲାଇଜେସନ୍ର କଥା କହିଲେ। ପିଲାମାନେ, ସେମିତି ନୁହେଁ। ତମେ ବି ବୁଝିବାକୁ ଚେଷ୍ଟା କର ଯେ ଏଭ୍ରିଥିଙ୍ଗ ଆମେ ଫ୍ରିରେ ତ ସବୁକିଛି ପାଇପାରିବା ନାହିଁ। କାରଣ ସବୁବେଳେ ତ ଏ କଥା ତମେ ଚାଣକ୍ୟଙ୍କର ମନେ ରଖିଥିବ ଯେ ଶିକ୍ଷକ କେବେ ସାମାନ୍ୟ ହେଇନଥାନ୍ତି, ତ ସବୁବେଳେ ସେ କଥାଟା ମନେ ରଖିବ। ମୁଁ ବି ଶିକ୍ଷକଙ୍କୁ କେବେ ସାମାନ୍ୟ ଭାବେନି। ତ ଏଠିରେ କଥା ସେମିତି ନୁହେଁ ଯେ ତୁମକୁ ଯଦି ଗାଇଡ଼ାନ୍ସ ଦରକାର ଅଛି, ତାହେଲେ ଆମେ ପ୍ରପରଲି ସେଥିପାଇଁ ସେଟଅପ୍ କରିବା, ପଢ଼ିବାକୁ ଚେଷ୍ଟା କରିବା, ଯେଉଁଟା ୟୁଟ୍ୟୁବ୍ କ୍ଲାସେସ୍ରେ ମେ ବି କ'ଣ ନ ହେଇପାରେ, ୟୁଟ୍ୟୁବ୍ କ୍ଲାସେସ୍ରେ ଯେଉଁଟା ଆମେ ତାକୁ ପ୍ରୋଭାଇଡ଼ କରିନପାରନ୍ତି। ତାର ମେନ୍ ରିଜନ୍ ହେଉଛି ଏଇଆ, ସବୁବେଳେ ମନେ ରଖିଥିବ ପିଲାମାନେ, ମେନ୍ ରିଜନ୍ ହେଉଛି ଏଇଆ ଯେ କମିଟମେଣ୍ଟ ଗୋଟେ ବହୁତ ବଡ଼ ଜିନିଷ। କାରଣ ବାକି ସବୁ ଜାଗାରେ ମୁଁ ଏଥିପାଇଁ କମିଟମେଣ୍ଟ ଅଲରେଡ଼ି କମିଟେଡ଼ ହେଇସାରିଛି ଯେ ସେମାନେ ମୋତେ କିଛି ପ୍ରୋଭାଇଡ଼ କରୁଛନ୍ତି ଯେଉଁଥିରେ ମୋ ଘର ଚଳୁଛି। ଠିକ୍ ଅଛି, ମୁଁ ତୁମକୁ ମାନେ ମୁଁ ଫ୍ରି କୁ କମ୍ କରିଦେଇପାରେ, କିନ୍ତୁ ସେ କମିଟମେଣ୍ଟଟା କେମିତି ଛାଡ଼ିଦେବି? ତାପରେ ମୋତେ ଖାଇବାକୁ ବି ମିଳିବନି, ବୁଝିଗଲା କଥା? ତ ସେଥିପାଇଁ ପିଲାମାନେ ବେଶୀ କିଛି ଭାବିବାର ନାହିଁ। ବାସ୍ କହିବାର କଥା ହେଉଛି ଏଇଆ, ଯେଉଁମାନଙ୍କୁ ସେ କୋର୍ସ ଜଏନ୍ କରିବାର ଅଛି ବା ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି, ବାସ୍, that's all. ୟା ବିଷୟରେ ଅଧିକା କିଛି କଥା ନୁହେଁ। କାରଣ କିଛି କିଛି ପିଲା ଥିଲେ ଯେଉଁମାନେ ମେସେଜ୍ କରୁଥିଲେ ଯେ ସାର୍, ଆପଣ ଆମକୁ ଟିକେ ଗାଇଡ଼ କରନ୍ତୁ, ଆମେ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆମେ ଆପଣଙ୍କୁ କିଛି ଫିସ୍ ବି ପ୍ରୋଭାଇଡ଼ କରିପାରୁ। ତ that May ବି ଯଦି ଯେଉଁମାନଙ୍କର ଇଚ୍ଛା, ସେମାନେ welcome, ସେମାନେ ଜଏନ୍ କରିପାରନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଉ ବହୁତ ଜଲ୍ଦି ତାପରେ ଆମେ ସେ ଏଣ୍ଟ୍ରାନ୍ସ ବେସିସ୍ରେ ଆମେ କ୍ଲାସେସ୍ ଆରମ୍ଭ କରିବା। ଆଉ ବାକି ପିଲାମାନେ ଏଇଆ ଭାବିବନି ଯେ ଆମେ ୟୁଟ୍ୟୁବକୁ କମ୍ପ୍ଲିଟଲି ଛାଡ଼ିଦେବା, କାରଣ this is my prime base, ବୁଝିହେଲା କଥା? ଯାହା ବି ହେବ ତୁମମାନଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି। କିନ୍ତୁ ମେନ୍ କଥା ହେଉଛି ଏଠି ଆମେ ଷ୍ଟ୍ରିକ୍ଟଲି କାହା ଉପରେ ଫୋକସ୍ କରୁଛନ୍ତି? CHSE syllabus ଉପରେ ଫୋକସ୍ କରୁଛନ୍ତି ବା CBSEର ସିଲାବସ୍ ଉପରେ ଆମେ ଫୋକସ୍ କରୁଛନ୍ତି। ତ ସେଥିପାଇଁ ଏଣ୍ଟ୍ରାନ୍ସରେ କ'ଣ ହୁଏ, how to approach the entrance, ମାନେ ଆମେ ଏଣ୍ଟ୍ରାନ୍ସକୁ ଗଲାବେଳେ କ'ଣ କ'ଣ ମନେ ରଖିବା ଦରକାର, କ'ଣ କ'ଣ କମନ୍ ମିଷ୍ଟେକ୍ ନ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଡେଲି ପ୍ରାକ୍ଟିସ୍, ଯାହାକୁ ଯଦି ସେଥିରେ ତୁମେ ଜଏନ୍ କଲ ତ ମୁଁ ତୁମ ପାଇଁ ଡେଲି ଟେଷ୍ଟ ସିରିଜ୍ ୟା ଫିର୍ ୱିକଲି ଟେଷ୍ଟ ସିରିଜ୍ର ବି ବ୍ୟବସ୍ଥା କରିପାରେ। ତ this is all about. ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏଇସବୁ ମେସେଜ୍ ଦେବି। ଆଉ ବହୁତ ଜଲ୍ଦି ମୁଁ ଏହା ଚେଷ୍ଟା କରିବି, ବହୁତ ଜଲ୍ଦି ମୁଁ ଏହା ଚେଷ୍ଟା କରିବି ଯେ ୟୁଟ୍ୟୁବରେ ଆମର ଏଇ ଯେଉଁ ରେକର୍ଡ଼େଡ଼ ଭିଡ଼ିଓ ମାଧ୍ୟମରେ ହେଉ ବା ଲାଇଭ୍ କ୍ଲାସେସ୍ ମାଧ୍ୟମରେ ହେଉ, ମୁଁ ଏସବୁକୁ ଶେଷ କରିବାକୁ ଚେଷ୍ଟା କରୁଛି। ତୁମେମାନେ ବି ମୋ ବିଷୟରେ ବୁଝିବାକୁ ଚେଷ୍ଟା କର, କାରଣ ଗୋଟେ ଦିନରେ 12 ଘଣ୍ଟାର ପରିଶ୍ରମ ପରେ ତାପରେ ଆସିକି ପୁଣି ଥରେ ନୋଟ୍ସ ଲେଖିବା ଆଉ ତାକୁ ଭିଡ଼ିଓ ବନେଇବା, ମୁଁ ସେମ୍ ଏଫର୍ଟ ଦେଇପାରୁନାହିଁ। ଈଶ୍ୱରଙ୍କ ପାଖରେ ତୁମେମାନେ ବି ପ୍ରାର୍ଥନା କରିପାର ଯେ ଭଗବାନ ମୋତେ ଶକ୍ତି ଦିଅନ୍ତୁ ଆଉ ତୁମମାନଙ୍କର ବହୁତ ସାରା ଦୁଆ ମୋତେ ମିଳୁ ବା ବହୁତ ସାରା ତୁମର ସେ ଯେଉଁ ଭଲ ପାଇବା ମୋତେ ମିଳୁ। ଆଉ ଫାଇନାଲି ଲାଷ୍ଟ ଶେଷ କଥା ହେଉଛି ଏଇଆ, ତୁମମାନଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି ଯେ ଆମେ ଫାଇନାଲି 2K cross କରିଛନ୍ତି। ସବୁଦିନ ସପୋର୍ଟ କରୁଥାଅ, ସବୁଦିନ ମୋତେ ସେମିତି ଭଲ ପାଇବା ଦେଉଥାଅ। ବାସ୍ ଏତିକି ହିଁ ଚେଷ୍ଟା କରିବି ଯେ ଯେତେ ସାରା ପାରୁଛ ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯଦି ତୁମକୁ ଲାଗୁଛି ଯେ ହଁ, ସାର୍ କିଛି ଭ୍ୟାଲୁଏବଲ୍ କଥା କହୁଛନ୍ତି, ସାର୍ଙ୍କ ପାଖରୁ ଆମେ କିଛି ଶିଖିପାରୁଛୁ ଆଉ ଆମର ସାଙ୍ଗମାନେ ବି ସେ ବିଷୟରେ ଶିଖିପାରିବେ, ତାହେଲେ ସେମାନଙ୍କୁ ଆମ ଗ୍ରୁପ୍ସରେ ଏଡ଼୍ କରାଅ, ୟୁଟ୍ୟୁବ୍ ଚ୍ୟାନେଲକୁ ସେମାନଙ୍କୁ ଆଣିବାକୁ ଚେଷ୍ଟା କର। ଫାଇନାଲି ଏଇଆ ହିଁ କହିବି ଯେ ସବସ୍କ୍ରାଇବର ଟିକେ ବଢ଼େଇବାକୁ ଚେଷ୍ଟା କର। ବାସ୍ ଏତିକି କହି ଆଜିର ଏଇ ସର୍ଟ ଭିଡ଼ିଓକୁ ମୁଁ ଏଇଠି ଖତମ କରିବି। ଯେତେବେଳେ ବି କ୍ଲାସ୍ ନେଇକି ଆସିବି ତୁମମାନଙ୍କୁ ଜଣେଇବି ଆଉ କହିବି। ଆମେ ଦେଖିବାକୁ ଚେଷ୍ଟା କରିବା। ଜିଓ ବାଲା ତ ପୁଣି କ'ଣ ପ୍ରୋବ୍ଲେମ୍ କଲେଣି ମୁଁ ଜାଣିପାରୁନାହିଁ, ନହେଲେ ଲାଇଭ୍ କ୍ଲାସେସ୍ରେ ମଜା ହିଁ କିଛି ଅଲଗା ଥାଏ। ତ ଫିର୍ ବି ଦେଖିବା, ମୁଁ ଆଉ ଥରେ ଦୁଇଥର ଖଣ୍ଡ ଲାଇଭ୍ କ୍ଲାସେସ୍ କରିବାକୁ ଟ୍ରାଏ କରିବା, ନହେଲେ ଭଗବାନଙ୍କ ଇଚ୍ଛା। ବାସ୍ ଏତିକି କହି ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଭାରତ ମାତା କି ଜୟ।